କଲେ ଇମିଡିଏଟ୍ ଆର୍ଗୁମେଣ୍ଟ ଷ୍ଟାର୍ଟ କଲେ। ନିଶ୍ଚୟ ସେ ଯୋଉ ରାଇଟ୍ ଭଏସ ରାଇଟ୍ ଗୋଟେ ପ୍ରଫେସର କରିବ ଲେଜିସ୍ଲେଟିଭ, ଆମେ କ'ଣ ବସି ଚୁପ୍ ହେଇ ବସିଥାନ୍ତେ? ମୁଁ ତ
ଯେ ଶୈକ୍ଷିକ ପରିବେଶକୁ ନଷ୍ଟ କରୁଛନ୍ତି, ମାଡ଼ ଖାଇବା ଉଚିତ।
You cannot play with the ego and self-esteem of a professor or a esteemed lecturer. ମାନେ ଯିଏ ବହୁତ ତା ଜୀବନଟା ଡେଡିକେଟ୍ କରିଛି ପାଠକୁ, ତା ସାଙ୍ଗରେ ମାନେ ଛେଡ଼ଛାଡ଼ ଚଳିବନି।
ବିଗତ କିଛି ଦିନ ହବ ଦେଖିବାକୁ ମିଳିଛି ରେଭେନ୍ସା ୟୁନିଭର୍ସିଟି, କଟକର ଗଣ୍ୟଚିହ୍ନ ନାଁ କହିବାକୁ ଗଲେ ୟୁନିଭର୍ସିଟି ଯାହାର ପ୍ରତିଷ୍ଠା ସବୁବେଳେ ସର୍ବଶ୍ରେଷ୍ଠ ଥାଏ, ରେଭେନ୍ସା ୟୁନିଭର୍ସିଟି ଏବେ କିଛି ଦିନ ହବ ଅଶାନ୍ତ। କାହିଁକି ଅଶାନ୍ତ? ରେଭେନ୍ସାରେ କିଛି ଦିନ ହବ ଜେଏନଜିରେ ଯେତେବେଳେ ଜେଏନଜିର ଷ୍ଟୁଡେଣ୍ଟ ମାନେ ଯେତେବେଳେ ନିଟ୍ ପାଇଁ ପ୍ରୋଟେଷ୍ଟ କରିଥିଲେ, ସେ ପ୍ରୋଟେଷ୍ଟ ପରେ ତାର କିଛି ଦିନ ମଧ୍ୟରେ ରେଭେନ୍ସାରେ ବର୍ତ୍ତମାନ ପ୍ରୋଟେଷ୍ଟ ଆରମ୍ଭ ହେଇଯାଇଛି, କିଛି ୱାର୍ଡେନଙ୍କ ଭିତରେ, କିଛି ଅଧ୍ୟାପକଙ୍କ ଭିତରେ ଏବଂ କିଛି ଷ୍ଟୁଡେଣ୍ଟ ମାନଙ୍କ ଭିତରେ। ତ ସେ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଯାହା ବି ହେଇଥାଉ, କିଛି ଜିନିଷ ହେଇଥିଲା, କଳହ ହେଇଥିଲା, ସେ କଳହକୁ ସମାଧାନ କରିବା ପାଇଁ କିମ୍ବା ସେ କଳହ ବିଷୟରେ ବୁଝିବା ପାଇଁ ସଦର ବିଧାୟକ ଯାଇ ପହଞ୍ଚିଥିଲେ ଏବଂ ସଦର ବିଧାୟକ ଯେତେବେଳେ ପହଞ୍ଚିଥିଲେ, ତାଙ୍କର କିଛି ମନ୍ତବ୍ୟ, ସେ ମନ୍ତବ୍ୟ ଅଧ୍ୟାପକ ମାନଙ୍କ କୂଳରେ ମାନେ ଅନୁକୂଳ ହୋଇନଥିଲା। ତ ତେଣୁକରି ତାପରେ ସେଠିକାର ଅଧ୍ୟାପକ ମାନେ ମଧ୍ୟ ସେ ପ୍ରୋଟେଷ୍ଟରେ ସାମିଲ ହେଇଥିଲେ ଏବଂ ତାଙ୍କର ଦାବି ମଧ୍ୟ ରଖିଥିଲେ। ଆଜି ଦେଖିବାକୁ ମିଳିଛି ଯେ ରେଭେନ୍ସା ପାଖରେ କଟକ କଂଗ୍ରେସ ତରଫରୁ ଏମଏଲଏଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଆମ ଗହଣରେ ଅଛନ୍ତି ବିଶ୍ୱଜିତ ମହାନ୍ତି, ଯାହାଙ୍କୁ କଟକ ରାଜନୀତି କହିବାକୁ ଗଲେ ସର୍ବଶ୍ରେଷ୍ଠ, ବହୁତ ପୁରୁଣା ଅଭିଜ୍ଞତା ଯାହା ପାଖରେ ରହିଛି, ତା ସେ ଆମ ପାଖରେ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହବା, ପ୍ରତିକ୍ରିୟା ନବା। ସାର୍, ଆପଣଙ୍କୁ ପ୍ରଥମେ ଏମପିଟିଭିରୁ ସ୍ୱାଗତ କରୁଛି।
Thank you.
Sir, କଣ କହିବେ, ଆଜି ଯୋଉ ପ୍ରୋଟେଷ୍ଟ କରୁଛନ୍ତି, ସେ ପ୍ରୋଟେଷ୍ଟ ମୂଳ ଲକ୍ଷ୍ୟ କଣ?
Interference to the University of Ravenshaw କୁ ଆମେ ଅପୋଜ କରୁଛୁ, ସ୍ପେଶାଲି ଏଇ ଯୋଉ ଏମଏଲଏଙ୍କର ଭିଜିଟଟା। ତିନିଟା କଥା ସେ ଏମଏଲଏ ଆସି କହୁଛନ୍ତି। ସେ କହୁଛନ୍ତି କି ସେ ଆସିଥିଲେ in the capacity of a senate। ସେଟା ମିଛ। 68 ନୂଆ କମିଟି ମେମ୍ବର ସେନେଟ ଆଜି କନଷ୍ଟିଟ୍ୟୁଟେଡ ହେଇନି, ତାଙ୍କ ମିଟିଂ କେବେ ବସିନି, ଆଉ ଇଏ ମେମ୍ବର ଅଛନ୍ତି କି ନାହିଁ ସେଟା କୋଉଠି ଡିକ୍ଲେୟାର ହେଇନି। ମ୍ୟାଗ୍ନେଟେଡ କରିବି ଦେଇପାରିବ, ମିଟିଂ ହେଇପାରିବନି। ଏକ ଆଉ ଗୋଟେ ଜିନିଷ, ଲ ଅଫ ଲିମିଟେସନ ଅଛି, ୟାଙ୍କ ମତ ମତ ହେଇପାରିବନି। ସିଣ୍ଡିକେଟର ମାନେ କମ୍ବାଇଣ୍ଡ ମତଟା ହଉଛି ମତ। ଦୁଇ ତିନି ମଜା ଜିନିଷ ହଉଛି, ସେନେଟର ପାୱାର ନାହିଁ ଡିସିପ୍ଲିନ ମ୍ୟାଟର ଆଉ ହଷ୍ଟେଲ ମ୍ୟାଟରରେ ପଶିବା ପାଇଁ। ଏଇଟା ହଉଛି ଷ୍ଟୁଡେଣ୍ଟ, ଟିଚର୍ସ ଆଉ ଅଥରିଟି ମାନଙ୍କର ଅନ୍ତର୍ଭୁକ୍ତ କଥା। ଦୁଇ ହଉଛି, ସେ ତାଙ୍କ ବାଉଣ୍ଡ୍ରି ବାହାରକୁ ଆସି କଥା କହୁଛନ୍ତି। ସେ ହଉଛନ୍ତି ସଦରର ଏମଏଲଏ। ସଦରର ଏମଏଲଏ ରେଭେନ୍ସା ଅନ୍ତର୍ଭୁକ୍ତ ନୁହେଁ। ରେଭେନ୍ସା ହଉଛି କଟକ 14ର ଅନ୍ତର୍ଭୁକ୍ତ, ଆଉ ତାଙ୍କ ଏମଏଲଏ ସିଣ୍ଡିକେଟରେ ଅଛନ୍ତି, ଯିଏ ଡିସିସନ ମେକିଂ ବଡି। ଇଏ ଗୋଟେ କଥା। ତୃତୀୟ କଥା, ସେ କହୁଛନ୍ତି କି ପିଲାମାନଙ୍କୁ ଗୋଟେ ଆପୋଷ ବୁଝାମଣାରେ କରିଦିଆଯାଉ। ଏଇଠି ଗୋଟେ କଥା ରହୁଛି, ଆପଣ ଜାଣିଥିବେ, ଦର୍ଶକ ବୁଝିବା ଦରକାର କି 1 ତାରିଖ ରାତିରେ ଆରମ୍ଭ ହେଇଥିବା ଡିସ୍ପ୍ୟୁଟେଡ ଡିସ୍ପ୍ୟୁଟ, 1 ତାରିଖ ରାତିରେ ପିଲା ଅନଅଥରାଇଜଲି ଦିଟା ରୁମକୁ କ୍ୟାପଚର କରିବାକୁ ଚାହୁଁଥିଲେ କି 2 ତାରିଖ ଦିନ ଫ୍ରେଣ୍ଡସିପ ଡେ ସେଲିବ୍ରେଟ କରିବେ। ଏଇ ଦଳ, ଏଇ ସରକାର, ଏଇ ନେତାଙ୍କୁ ଆଉ ଦର୍ଶକ ଜାଣିବା ଦରକାର କି 2 ତାରିଖ ଦିନ ଯୋଉ ସେଲିବ୍ରେସନ ହଉଥିଲା, ଫ୍ରେଣ୍ଡସିପ ଡେ ହବାକୁ ଯାଉଥିଲା, ସେଇଟା ହଉଛି 1930 ମସିହାରେ ଆମେରିକାରେ ଷ୍ଟାର୍ଟ ହେଇଥିବା ହଲମାର୍କ କମ୍ପାନୀର କାର୍ଡ ବିକିବା ପାଇଁ ଗୋଟେ ଉଦ୍ୟମ। ଏଇଟା ହଉଛି nothing but a commercial western culture। ୟାକୁ ସମର୍ଥନ ଏଇ ଦଳ, ଏଇ ସରକାର ଆଉ ଏମଏଲଏ କରୁଛନ୍ତି ତ ୟାକୁ ତ ବଞ୍ଚେଇବାକୁ ଆସିଥିଲେ। ଯଦି ସେଇଟା ସତ୍ୟ, ତାହେଲେ ଆମେ ଓଡିଆ ଅସ୍ମିତାରୁ କହିଥିକି ଆସିଥିବା ସରକାର କଣ କରୁଛି ଏଠି? ତାହେଲେ ଆମେ ଦାବି କରୁଛୁ ଏ କଥା, ତାହେଲେ ଭ୍ୟାଲେଣ୍ଟାଇନ ଡେ ବି ହଉ, ଅଫିସିଆଲି ଆନାଉନ୍ସ ହଉ, ରୋଜ ଡେ ବି ହଉ, ଚକୋଲେଟ ଡେ ବି ହଉ। ତ ଏଇ ପ୍ରକାର ଯୋଉ ୱେଷ୍ଟର୍ଣ୍ଣ କଲଚରର ଯୋଉ ପ୍ରଭାବ ଅଛି, ସେଟା ଅଫିସିଆଲ କରାଯାଉ। ଅଫିସିଆଲ କଲା ପରେ ଏମିତି ଏମଏଲଏ ଆସିକି ସବୁ କହିବା ଦରକାର ନାହିଁ, ସବୁ ୱାର୍ଡେନ ନିଜେ ଦେଇଦେବେ। ଆଉ ଯୋଉ ଅଧ୍ୟାପକ ମାନଙ୍କୁ ସେ କହୁଛନ୍ତି, ସେ ଭୁଲି ଯାଉଛନ୍ତି କି each of these authorities have spent decades and decades of their life doing this thing. ଆଉ ଗୋଟେ ମେଜର ଜିନିଷ ହଉଛି, ଜାଣିନାହାନ୍ତି ଲୋକ ଆଉ ସେ କହିଦଉଛନ୍ତି, ୱାର୍ଡେନ କିଏ ହୁଅନ୍ତିନି, it's additional in charge ଦିଆଯାଏ। ଏଥିରେ ସେ ପଇସା ପାଆନ୍ତିନି, ଅନରାରୀ ବି କରନ୍ତି। ଏଇଟା କୌଣସି ଟିଚର ୱିଲଫୁଲି କରନ୍ତି, ଏଇଟା ବହୁତ ହେଡେକ୍ ତାଙ୍କୁ ଲାଗେ। ତ ତା ଗୋଡ ହାତ ଧରିକି ଅଥରିଟି ମାନେ ରିକ୍ୱେଷ୍ଟ କରିକି ତାକୁ ଇନଚାର୍ଜ କରାନ୍ତି। ଆଉ ଡିସିପ୍ଲିନ ଯେତେବେଳେ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି, unauthorized use of government university properties not allowed, ଇଏ ତାକୁ ଆଲାଉ କେମିତି ଏନକରେଜ କରୁଛନ୍ତି? ଆଉ ଗୋଟେ ହଙ୍ଗର ଷ୍ଟ୍ରାଇକ୍ ୱାର୍ଡଟା କହିଦଉଛନ୍ତି, ଏଟା ଶସ୍ତାରେ ୟୁଜ କରୁଥିବା ଶବ୍ଦାବଳୀ। 2 ଦିନ ଯାକ ମ୍ୟାଚ୍ ଚାଲିଛି ଆଜ୍ଞା। ଆଉ ଗୋଟେ ଜାଣନ୍ତୁ, ହଙ୍ଗର ଷ୍ଟ୍ରାଇକ୍ ଯେତେବେଳେ ମିଡିଆ ୟୁଜ କରିବ, ମୁଁ ୟୁଜ କରିବାକୁ ଚାହିଁବି, ମୁଁ ଗୋଟେ ଜିନିଷ ଡିମାଣ୍ଡ କରିବି, ଦି ପଟର ଟ୍ରାନ୍ସପରେନ୍ସି। ଆଜ୍ଞା, ସେ ନୋଟିସ ଦେଇଥିଲେ? ପୁଲିସ ଅବଗତ ହେଇଥିଲା? ଭିସି ପରମିଶନ ଦେଇଛି ହଙ୍ଗର ଷ୍ଟ୍ରାଇକ୍ କରିବା ପାଇଁ? ଏଇ ଯୋଉ ଶସ୍ତା ଶବ୍ଦାବଳୀ ୟୁଜ କରିବା ବନ୍ଦ କରାଯାଉ।
ଦେଖାଗଲା ଯେ ଏଇ ଯୋଉ ପ୍ରୋଟେଷ୍ଟ ପରେ ସେ ବାଚସ୍ପତିଙ୍କୁ, ବିଧାୟକ କଣ ବାଚସ୍ପତିଙ୍କୁ ଲେଖା ଦେଲେ ଏବଂ ଏତେ ପ୍ରେସରାଇଜ କାହିଁକି କରୁଛନ୍ତି? ଯଦି ଗୋଟେ ପାଶ୍ଚାତ୍ୟ ମାନେ ପରମ୍ପରାକୁ ଆପଣେଇବା ପାଇଁ ଏତେ ତାଙ୍କର ଇଚ୍ଛା କାହିଁକି?
ନାଇଁ, ସେଇଟା ସେ ଲୁଚେଇକି ରଖୁଛନ୍ତି। ଏଇଟା ଫରେନ୍ କଲଚର ବୋଲି ସେ କୋଉଠି କହୁନାହାନ୍ତି, ତ ଲୁଚଉଛନ୍ତି। ଦେଖନ୍ତୁ, ବେଳେ ବେଳେ କଣ କରେ ଗୋଟେ କ୍ରିମିନାଲ ଅର ଗୋଟେ ରଙ୍ଗ ଡୁଇଂ ଯିଏ କରିଥାଏ, ସେ ରେଟ୍ରୋସ୍ପେକ୍ଟିଭ ପଛୁଆ ଯାଇକି ତାକୁ ଠିକ କରିବାକୁ ଚେଷ୍ଟା କରେ। ଇଏ ହଉଛି ସେଇ ଏକ୍ସରସାଇଜ। ମୁଁ ଗୋଟେ କାମ କରିବି, ତାକୁ ପଛୁଆ ଯାଇକି ତାକୁ ଜଷ୍ଟିଫିକେସନ କରିବାକୁ ଚାହିଁବି। ସେ ସ୍ପିକରକୁ ଲେଖ କି ସେ କଣ ସ୍ପିକରକୁ ଲେଖିକି ଆସିଥିଲେ? ସ୍ପିକର କଣ ଅଥରିଟି ହଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ଅଟୋନମସ୍ ଅଥରିଟି। ୟାକୁ କଣ ଟ୍ରାନ୍ସଫର କଥା କହୁଛନ୍ତି? ୟାଙ୍କର ଟ୍ରାନ୍ସଫର ନାହିଁ। ସେ ଯୋଉଠି ଆସିଛନ୍ତି ସେଟା ଅଣ୍ଡର ଦ ଗଭର୍ଣ୍ଣମେଣ୍ଟ ନୁହେଁ, ଏଟା ଅଟୋନମସ୍ ବଡି। ଗଭର୍ଣ୍ଣମେଣ୍ଟ ତାକୁ କିଛି କରିପାରିବନି। ସେ ସ୍ପିକରକୁ ଲେଖ, ଡେପୁଟି ସ୍ପିକରକୁ ଲେଖ, ଚିଫ ମିନିଷ୍ଟରକୁ ଲେଖ, ଲେଖି କଣ ଅଭ୍ୟାସ କଣ କରିବାକୁ ଚାହୁଁଛନ୍ତି? ସେ ସିଧା ଲେଖିକି ଗୋଟେ କଥା କହୁନାହାନ୍ତି, ଫ୍ରେଣ୍ଡସିପ ଡେ କୁ ଅଫିସିଆଲ କରାଯାଉ, ଯଦି ଦମ ଅଛି ଏଟା କରାଯାଉ, କାମ ଖତମ। ଆମେ ଦୁଧ କା ଦୁଧ और ପାନି କା ପାନି ହେଇଯିବ।
ଦେଖାଗଲା ତା ପରେ ପରେ ଅଧ୍ୟାପକ ମାନେ ମଧ୍ୟ ପ୍ରୋଟେଷ୍ଟ କରୁଛନ୍ତି।
ଦେଖନ୍ତୁ, ଯିଏ ଚାକିରି କରିବାକୁ ଆସିଥାଏ, ସ୍ପେଶାଲି ଡେଲିଗେଟ ଡକ୍ଟର୍ସ, ଇଞ୍ଜିନିୟର୍ସ, ଯୋଉ ହାଇଲି ଏଜୁକେଟେଡ, ଆଜ୍ଞା, ଯିଏ ରିସର୍ଚ୍ଚ କରିବାକୁ ଆସିବ, ତାର ମାନ ସମ୍ମାନକୁ ସେ ବିକିବାକୁ ଆସିନି। You cannot play with the ego and self-esteem of a professor or a esteemed lecturer. ମାନେ ଯିଏ ବହୁତ ତା ଜୀବନଟା ଡେଡିକେଟ କରିଛି ପାଠକୁ, ତା ସାଙ୍ଗରେ ମାନେ ଛେଡ଼ଛାଡ଼ ଚଳିବନି। ସିଏ ପ୍ରୋଟେଷ୍ଟ କଲେ, ତାକୁ କନଷ୍ଟିଟ୍ୟୁସନାଲ ଅଧିକାର ଅଛି କରିବା ପାଇଁ।
ଦେଖାଗଲା ବର୍ତ୍ତମାନ
ପିଲାମାନେ ବି ତାକୁ ସପୋର୍ଟ କରିଛନ୍ତି। By the way, there are students who supported.
କିନ୍ତୁ ବର୍ତ୍ତମାନ ଦେଖାଗଲା ରିସେଣ୍ଟଲି ଦୁଇଟି ବଡ ବଡ ଘଟଣା। ଗୋଟେ ଆପଣ ଦେଖନ୍ତୁ, ସଦରରେ ହୋଇଥିଲା, ସେଇ ବିଜେପିର ଜଣେ କର୍ମକର୍ତ୍ତା ଯାଇକିନା ବିଡିଓ ଅଫିସରେ ଗୋଟେ ବଡ ଘଟଣା ହେଇଥିଲା ବହୁତ, ସେଠି ମଧ୍ୟ କଲମ ଛାଡ ଆନ୍ଦୋଳନ ହେଇଥିଲା। ବର୍ତ୍ତମାନ ବି ଦେଖାଯାଉଛି ଯେ ସେଇଟା ମାନେ ବ୍ୟବହାର
ସେଇ କଥାରେ ବି ମୁଁ ଗୋଟେ କହିଥିଲି ଆଉ ବହୁତ ଭ୍ୟୁ ଯାଇଥିଲା, ମୋ 7 ଲକ୍ଷ ଖଣ୍ଡ ଭ୍ୟୁ ଯାଇଥିଲା। ସେଠି ମୁଁ ଗୋଟେ କଥା କଣ ରଖିଥିଲି, ଭେରି ସିମ୍ପଲ। ମୁଁ ଗୋଟେ ପବ୍ଲିକ ସର୍ଭେଣ୍ଟ ହବାକୁ ଯାଉଛି, ପବ୍ଲିକ ଅଫିସରେ ମୁଁ କାମ କରୁଛି ଆଉ ପବ୍ଲିକ ଲାଇଫକୁ ଆସିଛି। ମୁଁ ଗୋଟେ ଦିନରେ ଚାହିଁବି ସବୁ ତାଡ଼ିଦେବି, ଓପାଡ଼ି ଦେବି, ସେ ହେଇପାରିବନି। I have to be part of the process and system. ସିଷ୍ଟମରେ ମତେ ଭାଗ ନେବାକୁ ପଡିବ ଆଉ ପ୍ରୋସେସରେ ମତେ ପାର୍ଟିସିପେଟ କରିବାକୁ ପଡିବ। ଏଇଟା ବିନା ହେଇପାରିବନି। ମୁଁ ସେଇଠି ଉଦାହରଣ ଦେଇଥିଲି କି ସାଲେପୁର ଆଉ ଆଠଗଡ଼ର ଉଦାହରଣ ଦେଇଥିଲି। ଆପଣ ଗୋଟେ ଦିନ ଯାଇ କହିବେ ୟାକୁ ମାନେ ପ୍ରଧାନମନ୍ତ୍ରୀ ଘର ଦେ, ଇଏ ଦେ, ସେ ହେଇପାରେନି। ଆପଣ ତାର କାଳ ବେଳ ସେ ତ ଗୋଟେ ସିଷ୍ଟମ ସେମିତି। ଏଇଠି ବି ଆଜି ବି ସେଇ କଥା ମୁଁ କହୁଛି ଆଉ ଆମେ କହୁଛୁ କି ଦୟା କରିକିନି ଇନଷ୍ଟିଟ୍ୟୁସନକୁ, ତା ସିଷ୍ଟମକୁ, ତାର ପ୍ରୋସେସକୁ ଛାଡି ଦିଆଯାଉ। ସିଏ ତାର ନ୍ୟାୟ ବ୍ୟବସ୍ଥା ନିଜର ବ୍ୟବସ୍ଥା କରିଛନ୍ତି। ଯେ ଅଧର୍ମ ହବ, ଅନ୍ୟାୟ ହବ, ତମେ ଏ କଥା କହିବ। ଅଧର୍ମ ଅନ୍ୟାୟ ଉପରେ ମୁଁ ତ କଥା କହୁଛି। ଯଦି ଫ୍ରେଣ୍ଡସିପ ଡେଟା ସରକାର ଚାହୁଁଛି ହବା ପାଇଁ, ସେ କ୍ଲିୟର କରିଦବ, ଆମେ ଚୁପ ରହିବୁ। ମୁଁ ତ ଆଜି ମୁଁ ଭୁଲ ମାଗିବି, ତାକୁ କଣ ଭୁଲ କଥା କହୁଛି? ମୁଁ ଭୁଲ ମାଗିବି।
ମୋର ଶେଷ କ୍ୱେଶ୍ଚିନ୍ ରହିବ, ଦର୍ଶକମାନେ ଜାଣିବାକୁ ଚାହିଁବେ ନିହାତି ଭାବରେ ଯେ କଟକରେ ବର୍ତ୍ତମାନ ଦେଖାଯାଉଛି, ସଦର କୁହନ୍ତୁ କିମ୍ବା ଯୋଉ ଅର୍ବାନ କୁହନ୍ତୁ, ଏ ସବୁ ଜାଗାରେ ବର୍ତ୍ତମାନ ରାଜନୀତି ବର୍ତ୍ତମାନ ଗୋଳେଇ ଘାଣ୍ଟି ହେଇକି ରହିଛି। ଆପଣ ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଳେଇ ଘାଣ୍ଟି ହେଇକି ରହିନି, ବହୁତ ଦିନ ହେଲା ସ୍ଥାଣୁ ପାଲଟି ଯାଇଛି। ସେ କଣ ହେଇଛି, ଗୋଟିଏ ଥିଓରି ଚାଲିଛି। ମୁଁ ତାର ଗୋଟିଏ ଅଳ୍ପ କଥା କହି ତାକୁ ସାରିଦେବାକୁ ଚାହୁଁଛି। ଦୁର୍ନୀତି କୋଉଠି ନା କୋଉଠି ବହୁତ ଲମ୍ବା ସମୟ ଭିତରକୁ ପଳେଇଲାଣି, 25-30 ବର୍ଷ ହେଇଗଲାଣି। ଏକ ଆମୂଳ ଚୂଳ ନିପାତ ହବା ଦରକାର।
ନିହାତି ରୂପରେ ଦେଖୁଥିଲେ, ଏଇ ପ୍ରକାର ପ୍ରତିକ୍ରିୟା ଥିଲା ବିଶ୍ୱଜିତ ମହାନ୍ତିଙ୍କର, ଯିଏକି ଆଜି ପ୍ରୋଟେଷ୍ଟ ମଧ୍ୟ କରିଛନ୍ତି ଏବଂ ଯୋଉ ସେ ଘୋର ନିନ୍ଦା ମଧ୍ୟ କଲେ, ଯୋଉ ଏମଏଲଏ ଯୋଉ ତାଙ୍କର ମନ୍ଦ ମନ୍ତବ୍ୟ ଦେଇଥିଲେ, ତାଙ୍କ ପ୍ରତି ବହୁତ ଘୋର ପ୍ରୋଟେଷ୍ଟ ମଧ୍ୟ କରିଛନ୍ତି। ଆଗାମୀ କାଳରେ ଦେଖିବାକୁ ରହିଲା ଯେ ଏଇ କଳହ କୋଉ ମୋଡ଼ ନଉଛି। କଟକରୁ ସୌମ୍ୟରଞ୍ଜନ ଦାସ, ଏମପିଟିଭି।